ଦଶହରାରେ ଅନେକ ପୂଜା ମଣ୍ଡପରେ ଦହି ପଖାଳ ଭୋଗ ଲାଗି ହୁଏ। ପରମ୍ପରା ଅନୁଯାୟୀ ଅନେକ ପୂଜା ମଣ୍ଡପରେ ମା ଦଶଭୁଜାଙ୍କ ପାଖରେ ଦହି ପଖାଳ ଲାଗି ହେଉଥିବାର ଦେଖିବାକୁ ମିଳିଛି। କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ମଧ୍ୟ ଆଜି ଚାଲିଛି ଦହି ପଖାଳ ପ୍ରସ୍ତୁତି। ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଚାଉଳିଆଗଞ୍ଜ ପୂଜା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ମାଙ୍କର ପଞ୍ଚଦିନାତ୍ମକ ମଣ୍ଡପ ପୂଜାର ଆଜି ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମାଙ୍କ ପାଖରେ ଦହି ପଖାଳ ଲାଗିର ପରମ୍ପରା ରହିଛି। ଆମେ ଆସି ପହଞ୍ଚି ଯାଇଛେ ଚାଉଳିଆଗଞ୍ଜ ପୂଜା କମିଟିରେ, ଯୋଉ ଚାଉଳିଆଗଞ୍ଜ ପୂଜା କମିଟି 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଏଠି ଦହି ପଖାଳ ଆୟୋଜନ କରିଛି। କ୍ୟାମେରା ପର୍ସନକୁ ସିଧାସଳଖ ଅନୁରୋଧ କରିବି ଦେଖେଇବେ କୋଉଭଳି ଭାବରେ ବର୍ତ୍ତମାନ ଏଠାରେ ପ୍ରସ୍ତୁତ ହୋଇ ରହିଛି ଯୋଉ ଶାଗ ମୁଗ ସବୁ ମିଶିକିରି ଏକ ତରକାରୀ ଏବଂ ପ୍ରସିଦ୍ଧ ଦହି ପଖାଳ। କଣ କହିବେ ଆପଣ, ଏଇ ଯୋଉ ଦହି ପଖାଳ ପ୍ରସ୍ତୁତ ପାଇଁ କଣ କଣ ଦରକାର ମତେ କୁହନ୍ତୁ।
ଆଜ୍ଞା, ପନିପରିବା ସବୁ ଲୋକ 30 ଜଣ ଆସିଛୁ। କାଲି ସନ୍ଧ୍ୟା ବେଳକୁ ଆରମ୍ଭ କରିଛୁ ଆଉ 2006 ମସିହାରୁ ବର୍ତ୍ତମାନ କାମ କରୁଛୁ। ଆଉ
ମତେ ଗୋଟେ କଥା କୁହନ୍ତୁ, କେମିତି ପ୍ରିପେୟାର କରନ୍ତି, ତାକୁ ପ୍ରସ୍ତୁତ କେମିତି କରନ୍ତି?
ଆଜ୍ଞା, ସବୁ ପନିପରିବା କଟାକୁଟି ହେଇ ଇଏ ହୁଏ, କଟାକୁଟି ହେଇକି ଛଣାଛୁଣି ହେଇକିରି ରୋଷେଇ କରୁ ଆଜ୍ଞା, ରନ୍ଧା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଦହି ପଖାଳଟି କେମିତି କରନ୍ତି? ତରକାରୀ ତ କରନ୍ତି, ଦହି ପଖାଳ କେମିତି କରନ୍ତି?
ଦହି ପଖାଳ ଆଜ୍ଞା, ଦହି ବସଉ। ଦହି ବସେଇଲା ପରେ ଭାତ ରାନ୍ଧିକି ସକାଳୁ, ରାତିରେ ଭାତ ରାନ୍ଧି ପଖାଳୁ। ସକାଳୁ ଆମେ ଭାତକୁ ଛାଣିକିରି ଥଣ୍ଡା କରିକିରି ଦହି ପଖାଳ କରୁ ଆଉ ପାଗ ଦେଇକିରି। ଆଉ
ସାର୍, କଣ କହିବେ, କେବେଠାରୁ ଦହି ପଖାଳ ପରମ୍ପରା ଆପଣ ଏଠି ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ଆରମ୍ଭ କଲେ କେତେ ଲୋକଙ୍କ ପାଇଁ କରୁଥିଲେ?
ଇଏ ଆମର ମାଆଙ୍କର ବିଚିତ୍ର କରୁଣା ଆଜ୍ଞା। ମାଆଙ୍କର ଏ ଅପାର କରୁଣାରୁ ଆମେ 2006ରେ ଆଗେ ପ୍ରଥମେ 3000 ଲୋକଙ୍କ ପାଇଁ ଗୋଟେ ଆରମ୍ଭ କଲୁ। ସେ ମାଆଙ୍କର କି ଲୀଳା ଲାଗିଛି, ସେ ଆସ୍ତେ ଆସ୍ତେ 3000 ବଢ଼ି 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 ଆଜି ପର୍ଯ୍ୟନ୍ତ 10-12 ହଜାର ଲୋକ ଆସିକିନି ଖାଉଛନ୍ତି। ଆମେ ବି ପରିଶ୍ରମ କରିବାକୁ ବହୁତ ଆନନ୍ଦରେ ସବୁ ପିଲାମାନେ ପରିଶ୍ରମ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ଯୋଗାଡ଼ କେମିତି କରନ୍ତି ସବୁ ଆପଣ? ଏଇ ଯୋଉ କାରଣ ବିଭିନ୍ନ ପ୍ରକାର ପନିପରିବା ଆମେ ଦେଖିବାକୁ ମିଳୁଛି, ତରକାରୀ ହେଇଛି ଏବଂ ଦହି ପଖାଳ, କେମିତି ଯୋଗାଡ଼ ସବୁ କରନ୍ତି?
ସବୁ ଏ ଚାଉଳିଆଗଞ୍ଜବାସୀଙ୍କ ଦାନରେ ହିଁ ଏ ଯୋଗାଡ଼ ହୁଏ।
ଏଠି ଯୋଉ ପ୍ରସାଦ ପାଇବା ପାଇଁ ଆସନ୍ତି, କେବଳ ହିନ୍ଦୁ ଭାଇମାନେ ପାଆନ୍ତି ନା ନାଇଁ ସମସ୍ତେ?
ନାଇଁ, ସବୁ ଧର୍ମର ଲୋକମାନେ ଆସନ୍ତି, ପ୍ରସାଦ ପାଇକି ଯାଆନ୍ତି। ଇଏ ଯେହେତୁ ମାଆଙ୍କ ପାଖରେ ପ୍ରସାଦ ଲାଗୁଛି, ତେଣୁ ଆମର ଚାଉଳିଆଗଞ୍ଜରେ ଆମେ ସମସ୍ତଙ୍କଠୁ ଦାନ ଗ୍ରହଣ କରୁଛୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଦାନ ଗ୍ରହଣ କରୁଛୁ। ତେଣୁ ସମସ୍ତଙ୍କର ବି ସହଯୋଗରେ ଏଇ ଯୋଉ ବର୍ତ୍ତମାନ ଦହି ପଖାଳ ହେଇଛି, ଆ ଦେହରେ ମୁସଲମାନ ଲୋକ ବି ଆମକୁ ସହଯୋଗ କରୁଛନ୍ତି, ଆମକୁ ଦାନ ଦେଇଛନ୍ତି, କାର୍ଯ୍ୟକ୍ରମରେ ଦାନ ଦେଇଛନ୍ତି। ତେଣୁ ଏଠି କିଛି ଜାତି ଧର୍ମ
ଇଏ ଗୋଟେ ବହୁତ ବଡ କଥା କହିଲେ, ମୁସଲମାନ ଲୋକମାନଙ୍କ ସହଯୋଗରେ ଦହି ପଖାଳ ତିଆରି ହଉଛି, ମାଙ୍କର ପୂଜା ଯାଉଛି। ଇଏ 3000ରୁ 10,000 12,000 ପହଞ୍ଚିଲାଣି, ନିଶ୍ଚିତ ଭାବରେ ଭକ୍ତଙ୍କ ସଂଖ୍ୟା ବଢୁଥିବା ଜଣା ପଡୁଛି।
ଆଜ୍ଞା, ବହୁତ ମାନେ ଏତେ ଭକ୍ତ ହେବେ ଏମିତି ଶାନ୍ତି ଶୃଙ୍ଖଳାରେ ଯୋଉ ପ୍ରକାର ବ୍ୟବସ୍ଥା, ଆମର ତ ବହୁତ ଅଛନ୍ତି ଏଠି, 100 ଜଣ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି। ଆମର ଚାରିଆଡୁ ବି ଲୋକ ଆସୁଛନ୍ତି, କାହିଁକିନା ସୁନ୍ଦର ଭାବରେ ଦହି ପଖାଳ ଆମର ଯୋଉ ହୁଏ, କଟକରେ ପ୍ରାୟ ସବୁଠୁ ସୁନ୍ଦର ଦହି ପଖାଳ ଛଙ୍କାଟା ଆମର ଫେମସ୍। ଯେଉଁମାନେ ଆସିଛନ୍ତି, ଯୋଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆସିଛନ୍ତି, ସମସ୍ତେ ପ୍ରଶଂସା କରି ଯାଇଛନ୍ତି। ଚାଉଳିଆଗଞ୍ଜ ଦହି ପଖାଳ ଏବଂ ଛଙ୍କାର ମଜା ଆମେ କୋଉ ଜାଗାରେ ପାଇନୁ।
ଏ ଦହି ପଖାଳ ତିଆରି କରିବାର ବ୍ୟବସ୍ଥାରେ ସମସ୍ତଙ୍କର ସହଯୋଗ ରହିଛି, ସେ ମୁସଲମାନ ଭାଇ ହଉ, ସେ ହିନ୍ଦୁ ଭାଇ ହଉ, ସମସ୍ତଙ୍କ ସହଯୋଗ ରହିଛି। ଇଏ ହେଉଛି କଟକ ସହର ନିଆରାପଣ, ଇଏ ହେଉଛି ଭାଇଚାରାର ଅନନ୍ୟ ଦୃଷ୍ଟାନ୍ତ, ଯାହା କେବଳ ଶାରଦୀୟ ଦୁର୍ଗା ପୂଜାରେ ଦେଖିବାକୁ ମିଳେ।